ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମ ଖବର ଉପରେ ଆସନ୍ତୁ ଆଲୋଚନା କରିବା, ନଜର ପକାଇବା, ତାହା ହେଲା ଶିକ୍ଷକଙ୍କର ଆନ୍ଦୋଳନ ପ୍ରସଙ୍ଗ। ଆନ୍ଦୋଳନର ତରିକା ବଦଳାଇଲେ ଶିକ୍ଷକ ଓ ଅଧ୍ୟାପକ। ସୋମବାରରୁ ଶିକ୍ଷାଦାନ କରିବେ, ହେଲେ କଳା ବ୍ୟାଜ୍ ପରିଧାନ କରି। ପ୍ରତିଦିନ କାର୍ଯ୍ୟାନ୍ୱୟର ଦୁଇଟି ଲେଖାଏଁ ଜିଲ୍ଲାର ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ, ଆଉ ବାକି ସ୍କୁଲ କଲେଜରେ ଚାଲିବ ପାଠପଢ଼ା। ଆଗକୁ ପ୍ରି ଟେଷ୍ଟ ପରୀକ୍ଷା ଏବଂ ଛାତ୍ର ସଂସଦ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ କହିଛି। ସେହିଭଳି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସବୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆମରଣ ଅନଶନରେ ବସିବାକୁ ସଂଘ ଘୋଷଣା କରିଛି। ମିଳିତ ଭାବରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଆନ୍ଦୋଳନ ତ ଚାଲିବ, କିନ୍ତୁ ପିଲାଙ୍କୁ ପାଠପଢ଼ା ବି ଯିବ। ଆପଣଙ୍କୁ ମନେଥିବ କିଛି ଦିନ ହେବ ସ୍କୁଲରେ ତାଲା ଝୁଲୁଥିଲା, ଯେହେତୁ ଶିକ୍ଷକଙ୍କର ଦାବି ଯାହା ରହିଥିଲା ତା ପୂର୍ଣ୍ଣ ହୋଇପାରିନାହିଁ, ପୂର୍ଣ୍ଣ ଅନୁଦାନ ସେମାନଙ୍କର ଦାବି ଥିଲା ଏବଂ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଆସନ୍ତୁ ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ତା ଜାଣିବା ପାଇଁ ଯିବା। ଆମର ସହଯୋଗୀ ଅଛନ୍ତି ମୋ ସହିତ ଶୁଭଲକ୍ଷ୍ମୀ ବଳ, ତାଙ୍କରି ପାଖକୁ। ଶୁଭଲକ୍ଷ୍ମୀ, ଏଠି ପିଲାଙ୍କର ଭବିଷ୍ୟତ କଥା ଆସୁଛି, କିଏ ତ ହେଲେ ଯାହା ହଉ ଗୋଟେ ନର୍ମିଲା, ଅନେକ ଦିନ ପିଲା ପାଠ ପଢିଲେ ନାହିଁ, ବିଦ୍ୟାଳୟ ଗୁଡ଼ିକରେ ତାଲା ଝୁଲିଲା, କିନ୍ତୁ ଏବେ ପିଲାଙ୍କୁ ପାଠ ପଢାଯିବ, ଯେହେତୁ ଆଗକୁ ଏକ୍ଜାମ ଆସୁଛି, ସମ୍ବେଦନଶୀଳ ସମୟ, କେମିତିଆ ଦେଖୁଛନ୍ତି?
ନିହାତି ଭାବେ ପିଲାଙ୍କୁ ପାଠ ପଢ଼ାଯିବ, କିନ୍ତୁ ତା ସହିତ ଆନ୍ଦୋଳନ ମଧ୍ୟ ଜାରି ରହିବ ଯେଉଁ ଦାବି ରହିଛି, କାରଣ 39 ଦିନରେ ପହଞ୍ଚିଛି ଆନ୍ଦୋଳନ। ଦୁଇ ଦୁଇ ଥର ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିଫଳ ହୋଇସାରିଛି। ଏବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି ଶିକ୍ଷକମାନେ। ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ, କ'ଣ ରହିବ ସେମାନଙ୍କର ଆଗାମୀ ଆଭିମୁଖ୍ୟ, କ'ଣ ରହିବ, କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ କହିବେ ଆପଣ? ଯେଉଁ ଆନ୍ଦୋଳନ ଜାରି ରହିବ କିନ୍ତୁ ପିଲାଙ୍କ ପାଠପଢ଼ା ମଧ୍ୟ ଜାରି ରହିବ, ଦୁଇ ଦୁଇଟି ଜିଲ୍ଲାର ଶିକ୍ଷକମାନେ ଆସି ମାନେ ଧାରଣା ଦେବେ ରାଜରାସ୍ତାରେ, କ'ଣ ରହିଛି କାର୍ଯ୍ୟପନ୍ଥା ଆପଣମାନଙ୍କର?
ଦେଖନ୍ତୁ, 38 ଦିନ ଅହରାତ୍ର ଧାରଣା ବସିସାରିଲା ପରେ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲାନି। ଯେଉଁ ଦୁଇ ଦୁଇ ଥର ଆଲୋଚନା କଲେ ତାହା ଧର୍ମକୁ କେବଳ ଆଖିଠାର ଥିଲା ଏବଂ ସେଥିରେ ଲାଷ୍ଟ ଥର ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ସେ ପୁରୁଣା ବର୍ଷକ ଦାବିକୁ ଆଉ ଥରେ ସେ ଦୋହରାଇଥିଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ ବର୍ଷେ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଥିଲେ ଆକୁ ଉଠେଇବେ, ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କହିସାରିଥିଲେ ଆକୁ ଉଠେଇବେ, କିନ୍ତୁ ସେ ତାକୁ ଆଉ ଥରେ ଦୋହରାଇଲେ। ତେଣୁ ଯେଉଁ ସରକାର ତାର ଏଜେଣ୍ଡା ରଖିଥିଲା ଇଲେକ୍ସନ ଆସିବା ପୂର୍ବରୁ, ଶିକ୍ଷାକୁ 1 ନମ୍ବର ଏବଂ କୃଷିକୁ 2 ନମ୍ବର, ସେ ଶିକ୍ଷାକୁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି, କିଛି କୌଣସି କାମ କରୁନି। ପିଲାମାନଙ୍କ ପାଇଁ ଆମକୁ ବାରମ୍ବାର ପ୍ରେସର କରୁଛି, ପିଲାମାନଙ୍କ ପାଇଁ କିଛି ଗୋଟେ କାମ କଲେନି। ତେଣୁ ଏ ପିଲା ତ ସରକାରଙ୍କ ନୁହନ୍ତି, ଏ ପିଲା ହେଉଛନ୍ତି ଆମର, ଏ ଦେଶର ସମ୍ପଦ। ତେଣୁ ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ଗୋଟେ ନିଷ୍ପତ୍ତି କଲୁ, ଆଜି ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧି ପାଠ ପଢ଼ାଇବୁ ଏବଂ କାଲିଠାରୁ ମଧ୍ୟ ଅନୁରୂପ ଭାବେ ଏଇଠି ଦୁଇ ଦୁଇଟି ଜିଲ୍ଲାକୁ ଧରି ପ୍ରତୀକାତ୍ମକ ଧାରଣା କରିବୁ। ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ପ୍ରତ୍ୟେକ ଜିଲ୍ଲା କଲେକ୍ଟରଙ୍କ ଆଗରେ ଆମେ 12 ଘଣ୍ଟିଆ ସବୁ କର୍ମଚାରୀମାନେ ଅନଶନ କରିବୁ ଏବଂ 2ରୁ 3ରୁ ଏବଂ 8 ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କ ଘରକୁ ଯିବୁ, ତାଙ୍କ ଘର ଆଗରେ ବସିବୁ, ତାଙ୍କୁ ପ୍ରେସର କରିବୁ ଆମ ଦାବି ଉଠିବା ପାଇଁ। ତାହା ଯଦି ନହେଲା ଅକ୍ଟୋବର 9 ତାରିଖ ଏଇ ଲୋୟର ପିଏମ୍ଜିରେ ଗୋପବନ୍ଧୁଙ୍କ ଜୟନ୍ତୀରେ ଲକ୍ଷେ ଲୋକ ଆଣିବୁ। ସେ ଗ୍ରାମ ସମିତି ଲୋକ ଆସିବେ, ଏକ୍ସ ଷ୍ଟୁଡେଣ୍ଟ ଆସିବେ, ଷ୍ଟୁଡେଣ୍ଟ ଆସିବେ, ଟିଚର ଆସିବେ, ସମସ୍ତେ ଆସି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାଁରେ ଏଠି ଆମେ ଅହରାତ୍ର ଧାରଣା କରିବୁ। ତାପରେ ଯଦି ରାଜ୍ୟ ସରକାର ନ ଚେତିବେ, ଶିକ୍ଷାକୁ ବଞ୍ଚେଇବେନି, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଧିବଦ୍ଧ ଆଲୋଚନା କରି ନେବୁ।
କାଲିଠାରୁ ସ୍କୁଲରେ ପାଠପଢ଼ା ହେବ, ଆଉ ଦୁଇ ଦୁଇଟି ଜିଲ୍ଲାର ଶିକ୍ଷକମାନେ ଆସି ଏଠି ଆନ୍ଦୋଳନ କରିବେ। ଯେଉଁ ପାଖାପାଖି ମାସେ ବିତିଗଲାଣି, ଯେଉଁ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଇଛି, ତାକୁ କେମିତି ଆଡଜଷ୍ଟ କରିବେ?
ନାଇଁ, ଦେଖନ୍ତୁ, ଗୋଟେ ଶିକ୍ଷକକୁ ଆଉ ଏତେ ଟର୍ଚର କରା ନଯାଉ। କଥା ହେଉଛି ଆମର କୌଣସି ଦାବି ପୂରଣ ହେଲାନି, କେବଳ ପିଲାଙ୍କ ମୁହଁକୁ ନେଇ, ତାଙ୍କ ଫୋନ୍କୁ ନେଇ ଆମେ ବର୍ତ୍ତମାନ ପାଠପଢ଼ାରେ ଯୋଗ ଦେଇଛୁ। ଏବଂ ଯଦି କୋର୍ସ ଆମର ନ ସରିବ, ଆମେ କଥା ଯାହା ଦେଇଛୁ, ଆମେ ମଧ୍ୟ ରବିବାର ପାଠ ପଢ଼ିବୁ, ଛୁଟି ଦିନ ପାଠ ପଢ଼ିବୁ, କିନ୍ତୁ ପାଠପଢ଼ାରେ କୌଣସି ହେଳା କରିବୁନି, ବରଂ ଆମେ ଡବଲ ପାଠ ପଢ଼ିବୁ। ରାଜ୍ୟ ସରକାର ଯଦି ଆମକୁ ମାରିକି ଶାନ୍ତି ପାଇବା ପାଇଁ ଚାହୁଁଛି, ତାହେଲେ ସମସ୍ତଙ୍କୁ ଶିକ୍ଷକ ଜାତି ମାରିଦେଉ, ଏହା ହିଁ ଆମର ନିବେଦନ ରହିବ ଶେଷରେ।
ଗାନ୍ଧୀ ଜୟନ୍ତୀରେ ସବୁ ଜିଲ୍ଲାପାଳଙ୍କ ସାମ୍ନାରେ ଆପଣମାନେ ଧାରଣା ଦେବେ, ଆମରଣ ଅନଶନ କରିବେ। ଭାବୁଛନ୍ତି ଯେଉଁ ଆମରଣ ଅନଶନ ବା ଶାନ୍ତିପୂର୍ଣ୍ଣ ଧାରଣା ଦେବେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଗୋଟେ ପ୍ରକାର କହିବାକୁ ଗଲେ ସେଇ ପନ୍ଥା ଯେଉଁ ଆପଣେଇବାକୁ ଯାଉଛନ୍ତି, ୟା ଦ୍ୱାରା ସରକାର ଶୁଣିବେ ଭାବୁଛନ୍ତି?
ଦେଖନ୍ତୁ, ଏ ଜାତିର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ବିଗତ ଭାରତ ବର୍ଷ ଯେତେବେଳେ ପରାଧୀନ ଥିଲା, ସେ ପରାଧୀନ ଭାରତକୁ ସେ ସ୍ୱାଧୀନତା ଆଣିଥିଲେ, ସେ ଅହିଂସା ମାର୍ଗରେ ଆଣିଥିଲେ। ତେଣୁ ସେଇ ଯେଉଁ ଯେତେବେଳେ ଜାତିର ଜନକ ଯେଉଁ ପଥ ଅବଲମ୍ବନ କରିଥିଲେ, ଆମେ ସେଇ ପଥ ସେଦିନ ଅବଲମ୍ବନ କରିବୁ। ତାଙ୍କ ଉପଲକ୍ଷେ ଆମେ 12 ଘଣ୍ଟା ଉପବାସ କରିବୁ। ଯଦି ସରକାରଙ୍କର ଚୈତନ୍ୟ ଉଦୟ ନ ହେଲା, ଆମର ଯେଉଁ ଆଜି ଇସି କମିଟି କାଲି ନିଷ୍ପତ୍ତି ନେଇଛି।
ଗୁରୁ ଆଉ ଶିଷ୍ୟର ସମ୍ପର୍କ ହେଉଛି ଭକ୍ତ ଭଗବାନର ସମ୍ପର୍କ। ସେଇ ସମ୍ପର୍କ ନେଇକି, ସେଇ ଦୁହାଇ ଦେଇକି ଆମେ ପୁନର୍ବାର ଶିଷ୍ୟମାନଙ୍କର ଯେଉଁ ଭବିଷ୍ୟତକୁ ଗଢ଼ିବା ପାଇଁକି ଫେରିଯିବୁ, କିନ୍ତୁ କଳା ବ୍ୟାଚ୍ ଧାରଣ କରିବୁ, ପାଠ ପଢ଼େଇବୁ। ସରକାରଙ୍କୁ ଆମେ ପ୍ରତୀକାତ୍ମକ ଧାରଣା ଭିତରେ ଆହ୍ୱାନ କରିବୁ। ଯଦି ସରକାର ନ ଶୁଣିଲେ, ଯାହା ବିଧିବଦ୍ଧ ଭାବରେ ଆମର ଘୋଷଣା କରାଯାଇଛି ଯେ କଲେକ୍ଟରେଟ୍ ଅଫିସକୁ ଆମେ ଅକ୍ଟୋବର 2ରେ ଯେଉଁ ଏ କରିବୁ, ତାପରେ 2 ତାରିଖ ପରେ ଆମର 8 ତାରିଖ ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କ ଘର ପାଖରେ ଆମେ ଧାରଣା ଦେବୁ, ନିଜ ନିଜ ବାସଭବନ ପାଖରେ। ତାପରେ 9ରେ ଯେଉଁ ଆମର ରହିଛି ପୁଣି ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ, ସେ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀରେ ପୁଣି ଆମେ ଏକ ବିରାଟ ପଟୁଆର ସହିତ ଏଠି ଆସିବୁ। ଯଦି ସରକାରଙ୍କର ଚୈତନ୍ୟ ଉଦୟ ନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏକ ବିଧିବଦ୍ଧ ନିଷ୍ପତ୍ତି ନେବୁ। ଆଉ ଯାହା କହୁଛନ୍ତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଶିକ୍ଷକ କେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳେନି। ଶିକ୍ଷକ ସେଇ ଗୁରୁ, ସେ ଛାତ୍ରଛାତ୍ରୀଙ୍କର ଉନ୍ନତି ଦେଖିଲେ ଖୁସି ହୁଏ। ପୃଥିବୀରେ ଗୋଟିଏ ଯେଉଁ ଯୁଦ୍ଧ, ଛାତ୍ର ଆଉ ଗୁରୁର ଯୁଦ୍ଧ, ସେଥିରେ ଯେତେବେଳେ ଶିଷ୍ୟ ଯେତେବେଳେ ଜିତେ, ସେତେବେଳେ ଗୁରୁ ସେତେବେଳେ କୃତକୃତ ହେବ, ଆନନ୍ଦିତ ହୁଏ। ତେଣୁ ଆମେ ଆପଣ ଗଣମାଧ୍ୟମରେ ସରକାରଙ୍କୁ ଆହ୍ୱାନ କରୁଛୁ, ମୁଖ୍ୟମନ୍ତ୍ରୀ ଶୀଘ୍ର ହସ୍ତକ୍ଷେପ କରନ୍ତୁ, ଆସନ୍ତା ସୋମବାର ସୁଦ୍ଧା ଏହାକୁ ସମାଧାନ କରନ୍ତୁ, ଏକ ସୁସ୍ଥ ବାତାବରଣ ଫେରାଇ ଆଣନ୍ତୁ। ଜନସାଧାରଣଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟର ବାତାବରଣକୁ ଫେରାଇ ଏକ ଶାନ୍ତିପୂର୍ଣ୍ଣ ସୁସ୍ଥ ବାତାବରଣକୁ ଆଣନ୍ତୁ। ଏହା ହେଉଛି ଆମର ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ 5 ମିନିଟର କାମ ଏବଂ ଏହା ମଧ୍ୟ ସମାଧାନ ହେଇଯିବ।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି। ଯେଉଁ ବିଶାଳ ସମାବେଶ କଥା କହୁଛନ୍ତି ପୁଣି ଥରେ କରାଯିବ, ୟା ପୂର୍ବରୁ ଏକାଧିକ ବାର ହେଇସାରିଛି, ତଥାପି କୌଣସି ନିଷ୍ପତ୍ତି ବାହାରି ପାରିନି। ଭାବୁଛନ୍ତି ଏଇଟା ଯୋଉ ପୁଣି ଥରେ ଗୋଟେ ପାଖାପାଖି 1 ଲକ୍ଷ ଲୋକଙ୍କୁ ଆଣିକି ଏଠି ସମାବେଶ କରାଯିବ, ସମାଧାନର ବାଟ ବାହାରିବ?
ହଁ, ନିଶ୍ଚିନ୍ତ, କାରଣ ଆମେ କେବଳ ଏକୁଟିଆ ଆସିଥିଲୁ, ଗୁରୁମାନେ 60,000 ଉର୍ଦ୍ଧ୍ୱ ଆସୁଥିଲେ। ଏଥରକ ଯେଉଁ ଛାତ୍ରଛାତ୍ରୀ ସମାଜ ଆସିବ, ବୁଦ୍ଧିଜୀବୀ ସମାଜ ଆସିବ, ବିଭିନ୍ନ ଗଣସଂଗଠନ ଆସିବ ଏବଂ ବିଭିନ୍ନ ଯଦି ଦରକାର ହେବ ବିରୋଧୀ ଦଳର ନେତାମାନେ ମଧ୍ୟ ଆସିପାରନ୍ତି ଆମକୁ ସମର୍ଥନ ଦେଇକି। ତେଣୁ ନିଶ୍ଚିନ୍ତ ବୋଧେ ସରକାରଙ୍କ ପ୍ରତି ଏହା ପ୍ରଭାବ ପକାଇବ। ଯେତେବେଳେ ଅଭିଭାବକ ଆସିବେ, ଛାତ୍ରଛାତ୍ରୀ ଆସିବେ, ଏହା ହେଉଛି ସରକାରଙ୍କର ନୈତିକତା ପ୍ରତି ପ୍ରଶ୍ନ ସୃଷ୍ଟି କରିବ। ସରକାରଙ୍କ ଯଦି ନୈତିକତା ଯେତେବେଳେ ପ୍ରଶ୍ନ ସୃଷ୍ଟି ହେବ, ସରକାର ଏ ରାଜ୍ୟର ଯେଉଁ ଶାସନରେ ରହିବେ କି ନ ରହିବେ, ଏହା ହେଉଛି ପ୍ରଶ୍ନବାଚୀ। ତେଣୁ ନିଶ୍ଚିନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ବୋଲି ଆମର ଏ ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସକୁ ଯଦି ସରକାର କୁଠାରଘାତ କରନ୍ତି, ତାହେଲେ ଏହାର ପରିଣାମ ସରକାର ନିଶ୍ଚିନ୍ତ ଭୋଗ କରିବେ।
ନିହାତି ଭାବେ ପରିଣାମ ସରକାର ଭୋଗ କରିବେ। ଆପଣ କ'ଣ କହିବେ, 2 ତାରିଖରୁ ଆରମ୍ଭ ହେଇଯିବ ଆମରଣ ଅନଶନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିବେ, ସମାଧାନର ବାଟ ଦେଖୁଛନ୍ତି, ବାହାରି ପାରିବ?
ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଗଣମାଧ୍ୟମରେ ଚାହେଁ, ଗୁରୁ କେତେ ନମ୍ର, ଗୁରୁ କେତେ ପ୍ରଜାବତ୍ସଳ, ଗୁରୁ କେତେ ଛାତ୍ରବତ୍ସଳ, ତାର ପରିଭାଷା ଆପଣ ଏଇଠି ଜାଣିପାରିବେ। ଏଠି 39 ଦିନ ହେଲା ଭୋକୋପାସ ସରିକି ମଧ୍ୟ ଛାତ୍ରଛାତ୍ରୀଙ୍କର, ମାନେ 30 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଉଜ୍ଜୀବିତ କରିବା ଗୋଟେ ଗୁରୁ ହିସାବରେ, ଗୋଟେ ପିତା ହିସାବରେ ତାର ନମ୍ରତାକୁ, ତାର ଶିଷ୍ଟାଚାରକୁ, ତାର ନୈତିକ କର୍ତ୍ତବ୍ୟକୁ ଉଜ୍ଜୀବିତ କରିବା ପାଇଁ ସେ ଏଇ ଯେଉଁ ପ୍ରତିବାଦ ସଭାରେ କିଛି ଜାରି ରଖିବ। ଏଠି ଦୁଇଟା କଥା ଉଠୁଛି, ଗୋଟେ ଗୁରୁର ପେଟ ପାଟଣା କଥା କହୁଛି, ଭବିଷ୍ୟତ କଥା ଉଠୁଛି, ଆଉ ଛାତ୍ର ଭବିଷ୍ୟତ କଥା ଉଠୁଛି। ଏଠି ଦୁଇଟା କଥା ଆସିବ। ସରକାର ଯଦି ଦୁଇ ପାଦ ଆଗେ ଆସିବେ, ଗୁରୁକୁଳ ମଧ୍ୟ ଦୁଇ ପାଦ ଆଗେ ଆସିବେ। ସବୁ କଥାର ଯେତେ ଅସୁବିଧା ଅଛି ତାର ସବୁ ସମାଧାନ ବାଟ ଅଛି। ଆମେ ମଧ୍ୟ ଯୋଡ଼ ହସ୍ତରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏଇ ଶିକ୍ଷକ ଜାତିର ଯେଉଁ ସମସ୍ୟା ଅଛି, ଚାକିରିର ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଏବଂ ପେନ୍ସନ୍, ବାସ୍ ସେତିକି ଟିକେ ଦେଇଦେଲେ ଆମର ଆଉ କିଛି କହିବାର ନାହିଁ। ତେଣୁ ମୋର ଯେଉଁ ଗୁରୁଜନ, ଯେଉଁ ଦୁଇ ଜଣ ଅଗ୍ରଜ କହିଲେ, ତାହା ହେଉଛି ଉପରେ ଅକ୍ଷର ଅକ୍ଷରେ ଧ୍ରୁବ ସତ୍ୟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରେୟାର କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଆଚାର୍ଯ୍ୟ କୂଳଙ୍କର ଦୁଃଖକୁ ସମାଧାନ କରି ଓ ଓଡ଼ିଶାର ଶିକ୍ଷାର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ଏଇଟା ହେଉଛି ଆମର।
ଆନ୍ଦୋଳନ ଜାରି ରହିବ, କିନ୍ତୁ କାଲିଠାରୁ ସ୍କୁଲରେ କଳା ବ୍ୟାଚ୍ ପିନ୍ଧିକି ଆପଣଙ୍କ ପାଠପଢ଼ା ଆରମ୍ଭ ହେଇଯିବ। ଯାହା ପାଠ ବାଧାପ୍ରାପ୍ତ ହେଇଯାଇଛି, ୟା ଭିତରେ ଆପଣ ତାକୁ ମେକଅପ୍ କରିବେ ବୋଲି ଭାବୁଛନ୍ତି?
ହଁ, ଛୁଟି ଦିନ ମାନଙ୍କରେ ଆମେ ପଢ଼େଇବୁ, ରବିବାର ବି ପଢ଼େଇବୁ। ଆମେ ଡବଲ ବି କ୍ଲାସ୍ କରିବୁ, 45 ମିନିଟ୍ ବଦଳରେ ଘଣ୍ଟେ ବି କ୍ଲାସ୍ କରିକି ଆମେ କୋର୍ସ ସାରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଉ ଆମ ଆନ୍ଦୋଳନ ଯେଉଁ ପୂର୍ଣ୍ଣ ଦାବି ଯେଉଁ ରହିଛି, ପୂର୍ଣ୍ଣ ଅନୁଦାନ, ତାକୁ ଯଦି ଆମର ପୂରଣ କରା ନଯାଏ, ପେନ୍ସନ୍ ସେଗୁଡ଼ା ଯଦି ଲାଗୁ ନ କରାଯାଏ, ଆନ୍ଦୋଳନ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। କେତେ ଦିନ ଚାଲିବ ଆମେ କହିପାରୁନୁ, ଯାହା ହେବ।
ଆପଣ କ'ଣ କହିବେ? ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ ଯେ ନିହାତି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଛାତ୍ରଛାତ୍ରୀଙ୍କ ପାଠପଢ଼ା କଥାକୁ ମଧ୍ୟ ଚିନ୍ତା କରାଯାଉଛି, କିନ୍ତୁ ୟା ଭିତରେ ବି ନିଜର ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାର ଏ ବାବଦରେ ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଦାବି ରହିଛି, ସେ ସମ୍ପର୍କରେ ଅବଗତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି ଶିକ୍ଷକମାନେ କହିଛନ୍ତି। କ'ଣ କହିବେ ଆପଣ, ଆପଣଙ୍କର କ'ଣ ମତାମତ ରହିବ ଯେଉଁ କାଲି, କାରଣ ପାଠପଢ଼ା କାଲିଠାରୁ ଆରମ୍ଭ ହେଇଯିବ?
ପାଠପଢ଼ା ତ ଆରମ୍ଭ ହେବ। ଯାହା ଆମର ଦାବି ରହିଛି, ସରକାର ଶୀଘ୍ର ଏହାର ସମାଧାନ ରାସ୍ତା କରିକି ଆମମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଛାତ୍ରଙ୍କର କୌଣସି ଭବିଷ୍ୟତ ନଷ୍ଟ କରିବାକୁ ଆମେମାନେ ଚାହୁଁନାହୁଁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଯେମିତି ଶୀଘ୍ର ଏହାର ସମାଧାନ ହେବ, ସେ କଥା ରାଜ୍ୟ ସରକାର ଚିନ୍ତା କରନ୍ତୁ।
ଶୀଘ୍ର ଯେଭଳି ସମାଧାନ ହେବ ରାଜ୍ୟ ସରକାର ଚିନ୍ତା କରନ୍ତୁ। ଆପଣଙ୍କର ଯାହା ଆଗାମୀ ପନ୍ଥା ରହିଛି, ଆମରଣ ଅନଶନ କରିବେ ଅକ୍ଟୋବର 2ରେ, ତାପରେ 1 ଲକ୍ଷ ଲୋକ ଏଥିରେ ସାମିଲ ହେବେ, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ବିଶାଳ ଆନ୍ଦୋଳନ କରାଯିବ। ତା ବାଦ ଯଦି ରାଜ୍ୟ ସରକାର ନ ଶୁଣୁଛନ୍ତି, କ'ଣ ରହିବ ଆପଣଙ୍କ କାର୍ଯ୍ୟପନ୍ଥା?
ଦେଖନ୍ତୁ, ରାଜ୍ୟ ସରକାର ତାପରେ ଯଦି ନିଦାବିଷ୍ଣୁ ସାଜେ, ତାପରେ ଯଦି ନୀରବ ରହିବେ, ତାପରେ ମୋତେ ବୋଧ ହୁଏ ଲାଗୁଛି ଶିକ୍ଷକ ଜାତି ଆତ୍ମାହୁତି ଦେବ, ନଚେତ ମାସ୍ ରେଜିଗ୍ନେସନ୍ ଦେବ। କଥା ହେଉଛି ଆମେ ଗୋଟେ ପ୍ରେସର ଗ୍ରୁପ୍। ଏ ଶିକ୍ଷାକୁ ବଞ୍ଚାଇବା ପାଇଁ 28 ବର୍ଷ ହେଲା ଆମେ ବିନା ପଇସାରେ ପାଠ ପଢ଼େଇଛୁ, 20 ବର୍ଷ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିଛୁ ଏବଂ 8 ବର୍ଷ 5000 7000, ଅତି ବେଶୀରେ ବେଶୀରେ ବି 18,000 ଦରମା ପାଉଛୁ। ୟା ପରେ ଯେ ରାଜ୍ୟ ସରକାର ତାହେଲେ ଆଇଦର ଇଏ ସରକାର ଯିବ ଅର ଶିକ୍ଷକ ଜାତି ଯିବ, ଏ ଆହ୍ୱାନ ଦିଆଯିବ। ଏ ନିର୍ବାଚିତ ସରକାର, ନିର୍ବାଚିତ ପ୍ରତିନିଧିମାନେ ବସିଛନ୍ତି ଦାବି ଶୁଣିବା ପାଇଁ, ସମାଧାନ କରିବା ପାଇଁ। ସେ ଯଦି ତାଙ୍କ ଦିମାଗରେ ରହିବେ, ତାଙ୍କ ଇଗୋରେ ରହିବେ, ତେଣୁ ଜନସାଧାରଣଙ୍କୁ କ୍ଷମା ଦେବେନି ଆଉ ଶିକ୍ଷକ ଜାତି କେବେ ବି ଆଉ କ୍ଷମା ଦେବନି।
ତଥାପି ଆଶା କରୁଛନ୍ତି କିଛି ଗୋଟେ ସମାଧାନର ବାଟ ବାହାରିବ?
ନା, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବାର ବାଟ ନଥିଲେ କେବେ ଗ୍ରାଣ୍ଟିରେ ଡିକ୍ଲେୟାର କରିନଥାନ୍ତେ। ବୋଧେ ମୋତେ ଲାଗୁଛି ତାଙ୍କ ପାଖରେ ଠିକ୍ କଥାଟା ପହଞ୍ଚି ପାରୁନି, ତାଙ୍କ ମଝିରେ ଜଣେ କିଏ ଅଦୃଶ୍ୟ ହାତ ରହିଛି ଯେଉଁଟାକି ଏପଟ ସେପଟ କରୁଛି। ଆଶା କରୁଛୁ ଏଭଳି ପ୍ରେସର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ରାଜା ରାସ୍ତାକୁ ଆସିବେ ଏବଂ ଏହାର ସମାଧାନ ବାଟ ବାହାର କରିବେ। ଆଉ ଯଦି ବାହାର ନ କରିବେ, ସେ ଚାହିଁବେ ରାଜ୍ୟରେ ଶିକ୍ଷା ନ ରହୁ, ଶିକ୍ଷକ ନ ରୁହନ୍ତୁ, ଗ୍ରାମାଞ୍ଚଳ ପାଠପଢ଼ା ନ ହଉ, ତେବେ ଗ୍ରାମାଞ୍ଚଳବାସୀ ଜନସାଧାରଣ ତାର ବିଚାର କରିବେ।
ଶିକ୍ଷା ବ୍ୟବସ୍ଥା ଯେଭଳି ଭୁଷୁଡ଼ି ନ ପଡ଼େ ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ସମାଧାନର ବାଟ ଗୋଟେ ବାହାର କରନ୍ତୁ, ଏଇ ଆଶା ନେଇକି ଶିକ୍ଷକମାନେ ନିଜ ଆନ୍ଦୋଳନ ଜାରି ରଖିଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରି ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧିକି ପାଠପଢ଼ା ମଧ୍ୟ ଆରମ୍ଭ କରିଦେବେ। ତେବେ ଦେଖାଯାଉ କ'ଣ ରହୁଛି ସମାଧାନର ବାଟ କିଭଳି ବାହାରୁଛି, କାରଣ ଆଗାମୀ ଯାହା ପନ୍ଥା ରହିଛି ଯେ ଅକ୍ଟୋବର 2ରେ ଆମରଣ ଅନଶନ ରହିଛି, ତାପରେ ବିଶାଳ ସମାବେଶ ରହିଛି। ୟାରି ଭିତରେ ଗୋଟେ କିଛି ସମାଧାନର ବାଟ ବାହାରିବ, ରାଜ୍ୟ ସରକାର କିଛି ସମାଧାନର ବାଟ ବାହାର କରିବେ ବୋଲି ଯାହା ଆଶା ରଖିଛନ୍ତି ଶିକ୍ଷକମାନେ। ଜାଗୃତି,
ନିହାତି ଆମେ ବି ଆଶା କରୁଛେ ଯଥାଶୀଘ୍ର ଗୋଟେ ସ୍ଥାୟୀ ସମାଧାନ ହଉ ଏଇ ଯେଉଁ ସମସ୍ୟା ରହିଛି ଏବଂ ବାରମ୍ବାର ରାଜରାସ୍ତାକୁ ନ ଓହ୍ଲାନ୍ତୁ ଶିକ୍ଷକ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆନ୍ଦୋଳନର ତରିକା ବଦଳାଇ ଦେବେ ଶିକ୍ଷକ ଅଧ୍ୟାପକ। ସୋମବାର ଦିନଠାରୁ ଶିକ୍ଷାଦାନ କରିବା ଆରମ୍ଭ କରାଯିବ, କିନ୍ତୁ କଳା ବ୍ୟାଚ୍ ପରିଧାନ କରିବେ ଏବଂ ଗାନ୍ଧୀ ଜୟନ୍ତୀ ଦିନ ସେମାନେ ଗୋଟେ ରଣହୁଙ୍କାର ବି ଦେଇଛନ୍ତି। ଅପରପକ୍ଷରେ ତାଙ୍କର ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଛତ୍ରପୁର ମାଟିଆଖାଲରେ ଭାରତୀୟ ବିରଳ ମୃତ୍ତିକା ବା ଆଇଆର୍ଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ବାଲି ଖନନକୁ ବିରୋଧ। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ ଆଉ ଧାରଣା ଯୋଗୁଁ ବନ୍ଦ ରହିଛି କମ୍ପାନୀର ବାଲି ଖନନ ବା ଡ୍ରେଜିଂ। ପ୍ରଥମେ ନୂତନ ସରକାରୀ ନିୟମ ଅନୁଯାୟୀ ଥଇଥାନ ପରେ ହିଁ ବାଲି ଖନନ ପାଇଁ ବିସ୍ଥାପିତ ହେବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ବାଲି ଖୋଳା ଦ୍ୱାରା ପ୍ରଭାବିତ ହେଉଥିବା ଚାରିଟି ଗ୍ରାମବାସୀଙ୍କ ବିରୋଧ ଜାରି ରହିଥିବା ବେଳେ ଆଖପାଖର ଗ୍ରାମବାସୀ ବି ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ସିଧାସଳଖ ଜାଣିବା ପାଇଁ ଆମେ ଆପଣଙ୍କୁ ଆରଜି ପଲ୍ଲୀ ସ୍ଥିତ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯୋଉ ଚାରି ଗ୍ରାମବାସୀଙ୍କ ସହିତ ତାଙ୍କ ରଣହୁଙ୍କାରରେ ସାମିଲ ହେବା ପାଇଁ ଯାଉଛନ୍ତି ଆଖପାଖ ଗାଁର ବାସିନ୍ଦା, ଦାବି ତାଙ୍କର କ'ଣ ରହୁଛି ବିଶେଷ ଭାବରେ ଜାଣିବା ଏବଂ କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି ବାଲି ଖନନକୁ ନେଇ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଇଏ ହେଉଛି ଆର୍ଜିପଲ୍ଲୀ ପଞ୍ଚାୟତ, ଯେଉଁଠିକି ବର୍ତ୍ତମାନ ଆଇଆର୍ଇ ବା ଭାରତୀୟ ବିରଳ ମୃତ୍ତିକା ପକ୍ଷରୁ ବାଲି ଖନନ ବା ବାଲି ଡ୍ରେଜିଂ ଚାଲିଛି, ଯେଉଁଠିକି ବିରଳ ବାଲି ବାହାର କରୁଛି ଆଇଆର୍ଇ। ତେବେ ଲୋକଙ୍କର ଅସନ୍ତୋଷ ଆଜି ହେଉଛି ଷଷ୍ଠ ଦିନରେ ପହଞ୍ଚିଛି ଆନ୍ଦୋଳନ। କାହିଁକି ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, କଣ୍ଡର ଆର୍ଯ୍ୟପଲ୍ଲୀ ଏବଂ କତୁରୁ ଚାରୋଟି ଗ୍ରାମବାସୀ ବର୍ତ୍ତମାନ ହଜାର ହଜାର ଗ୍ରାମବାସୀ, ଉଭୟ ପୁରୁଷ ମହିଳା ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଦୀର୍ଘ 6 ଦିନ ଧରି ଆଜକୁ ଆଇଆର୍ଇର ଯେଉଁ ବାଲି ଖନନ ବା ଡ୍ରେଜିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଗାଁରେ ଏ ଯେଉଁ ପରିସ୍ଥିତିକୁ ନେଇ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ସେପଟେ ଏ ଯେଉଁ ଚାରୋଟି ଗାଁର ଆନ୍ଦୋଳନକୁ ବା ଏମାନଙ୍କର ଦାବିକୁ ସମର୍ଥନ ଜଣାଇଛନ୍ତି ଆଖପାଖ ଅଞ୍ଚଳର ଅନେକ ପଞ୍ଚାୟତର ଗ୍ରାମମାନେ ମଧ୍ୟ। ପ୍ରାୟ 11ଟି ପଞ୍ଚାୟତର ଏକାଧିକ ଗ୍ରାମ ବର୍ତ୍ତମାନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। କାରଣ ଏମାନଙ୍କର କହିବା କଥା ହେଉଛି, ଯଦି ସରକାରଙ୍କର ଯେଉଁ ଥଇଥାନ ନୀତି ଅଛି, ସେ ଥଇଥାନ ନୀତିକୁ ନିଜେ ଆଇଆର୍ଇ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି ବା ବେଖାତିର କରୁଛନ୍ତି, ଆଉ ଲୋକଙ୍କର ବିନା ଅନୁମତିରେ ବା ଲୋକଙ୍କୁ ବିନା କିଛି ସୂଚନା ଦେଇକରି ବର୍ତ୍ତମାନ ବାଲି ଖନନ ଚାଲିଛି, ଯାହାକି ରାତି ଅଧିଆ ମଧ୍ୟ ଚାଲିଛି, ଆଉ ଏହାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଆଜି ଷଷ୍ଠ ଦିନରେ ପହଞ୍ଚି, ଆପଣଙ୍କ ମୁଖ୍ୟ ଦାବି କ'ଣ?
ସାର୍, ମୁଖ୍ୟ ଦାବି ହେଲା ସାର୍, ଆମର ବିସ୍ଥାପନ ନୀତି ଯାହା RDC ପାଖରେ ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା। ଦ୍ୱିତୀୟତଃ ହେଲା ଯେଉଁ ଲିଜ୍ 2047 ପର୍ଯ୍ୟନ୍ତ ଯେଉଁ ଆଇଆର୍ଇ ଅଧୀନରେ ଯେଉଁ ଲିଜ୍ କରିବା ରଖିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆଇଆର୍ଇ କର୍ତ୍ତୃପକ୍ଷ ଦୟାକରି ସେଇଟାକୁ ରଦ୍ଦ କରନ୍ତୁ। ଏବଂ ଆମର ଯେଉଁ ସମସ୍ୟା ଅଛି, ଆମକୁ ସଚେତନ ନ କରିକି ଯେଉଁଭଳି ଆମ ଘର ବର୍ତ୍ତମାନ ଆଜ୍ଞା ଭୁଷୁଡ଼ିଆ ଅବସ୍ଥାରେ ଅଛି, ସେ ଡ୍ରେଜିଂ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହୁ।
ଇଏ ହେଉଛି ଆମର ମୁଖ୍ୟ ଦାବି।
ଦୀର୍ଘ 6 ଦିନ ଧରି ବର୍ତ୍ତମାନ ଡ୍ରେଜିଂ କାମ ମଧ୍ୟ ବନ୍ଦ ରହିଛି। ଗତକାଲି ରାତିରେ ମଧ୍ୟ କିଛି ତରବରି ଭାବେ ଡ୍ରେଜିଂ ହେଉଥିବା ବୋଲି ଯେଉଁ ଅଭିଯୋଗ ହେଇଛି, ବର୍ତ୍ତମାନ ଗାଁରେ ଅସନ୍ତୋଷ କେମିତି ରହିଛି?
ଗାଁରେ ବର୍ତ୍ତମାନ ଅସନ୍ତୋଷ ବହୁତ ତୀବ୍ରତା ଅଛି, ବର୍ତ୍ତମାନ ତୀବ୍ରତା ଅଛି। ସେଥିପାଇଁ ତାଙ୍କର ପଦକ୍ଷେପ ନେଉଛନ୍ତି, ଯାହା ତୁଳନାରେ ସେ ଡ୍ରେଜିଂଟା ବନ୍ଦ କରିବା ପାଇଁ ବୋଲି ପଦକ୍ଷେପ ନେଇଛନ୍ତି ଗାଁ ଲୋକ।
ଡ୍ରେଜିଂକୁ କାହିଁକି ବିରୋଧ କରୁଛନ୍ତି ଆପଣମାନେ?
କ'ଣ ମାନେ ଆମର ଘର ସବୁ ନେଇଯାଉଛନ୍ତି। ଆମେ ବାରିକାନେ କୁଲିଆର ଆରମ୍ଭ କରିଦେଲେନି, ଘର ପାଖକୁ ପଳେଇ ଆସିଲେନି। ହେଲେ ଆମ ପଟ୍ଟା ଅଛି ଆମ ହାତର, ମାତ୍ର ସେ ପଟ୍ଟା ଆମର ଅଧିକାର ନାହିଁ। ସେ ପଟ୍ଟା ବ୍ୟାଙ୍କରେ ରଖିବେ ବି ତାଙ୍କୁ କହୁଛନ୍ତି ଏଇଟା ଆଇଅର ଜାଗା ପଳାଇଛି, ସେଥିପାଇଁକା ଏ ଘର ତୁମର ଅଧିକାର ନାହିଁ ବୋଲି ତାଙ୍କୁ କହୁଛନ୍ତି।
ନିଶ୍ଚିତ ଭାବେ ଯେହେତୁ ପୂର୍ବ ଯେଉଁ ଚୁକ୍ତିନାମା ଥିଲା 2019 ପର୍ଯ୍ୟନ୍ତ ଯଦିଓ ଚୁକ୍ତିନାମା ଥିଲା, ବର୍ତ୍ତମାନ ସେଟାକୁ ନବୀକରଣ କରାଯାଇଛି ବା ରିନ୍ୟୁ କରାଯାଇଛି। ବର୍ତ୍ତମାନ 2047 ପର୍ଯ୍ୟନ୍ତ ଯାହା ଶୁଣିବାକୁ ମିଳୁଛି ଯେ ଆଇଆରକୁ ଖନନ କରିବା ପାଇଁ ଅନୁମତି ଦିଆଯାଇଛି।
ହଁ, ଦେଖନ୍ତୁ, ଏ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ବାରମ୍ବାର ପ୍ରଶାସନ ସହିତ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଆଲୋଚନା ବିଫଳ ହେଲା ପରେ ସେମାନେ ଯାହା ପରାମର୍ଶ ନେବା କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠାରୁ ସେସବୁ ପରାମର୍ଶ ନେଇକି ଧାରଣା ଦେଇଥିଲେ ଏବଂ ବାରମ୍ବାର ଏହାକୁ ନେଇକି ଆଲୋଚନା ମଧ୍ୟ ହେଉଛି ପ୍ରଶାସନ ସହିତ। ଏ ଭିତରେ ତାଙ୍କର ଯେଉଁ ମୂଳ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ ନ କରିକି ଏମାନଙ୍କ ଉପରେ ମକଦ୍ଦମା କୋଉ ଆକ୍ଷେପରେ ରୁଜୁ କରାଗଲା?
ଯେହେତୁ ବର୍ତ୍ତମାନ ସମସ୍ୟାର ସମାଧାନ କରିବା ଦିଗରେ ବର୍ତ୍ତମାନ ଏକ କିଛି ପଦକ୍ଷେପ ନିଆଯିବା ପରିବର୍ତ୍ତେ ବର୍ତ୍ତମାନ ସେମାନଙ୍କର ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଉଛି। କ'ଣ କହିବେ ମାଉସୀ, କ'ଣ ଅସୁବିଧା ହେଇଛି ତମର?
ଆମକୁ ଅସୁବିଧା ହେଇଛି ବେଲକିରି ଏକା ତତେ ଆମେ ଧରିଲା ଆମ ଘର తెలుగు చెప్పాలి. మా ఇల్లు మా ఏకాళ్ళు మా ఇసుక తీసేసి మా అదంతా పాడు చేసాడు. మాకు బతకడానికి బతుకునేదు. మరి అంత తీసాడు, ఈ తోటలు గింటలు ఎత్తేసి అంత నాగేస్త్రాల కింద వెళ్ళి చచ్చిపోతాము.
କ'ଣ ଅସୁବିଧା ହେଇଛି ତମର?
ଆମର ନିଜ ସମ୍ପତ୍ତି ହେଇକିରି ଆମର ହକ୍ ନାହିଁ ବୋଲି କହୁଛନ୍ତି। ଆମର ଓଡ଼ିଆ చెప్పండి।
ଆମର ସମ୍ପତ୍ତି ଆମକୁ ଅଧିକାର ନାହିଁ। ସେ ଆଇଆରକି ବିକି ଦେଇଛି ଆମ ସବୁ ଖଣ୍ଡ ଖଣ୍ଡ। ଆମ ନ ଜାଣି ନାହିଁ, ଜାଣିକି ଆମେ ଜାଣିଲେ ଆମେ ଛାଡ଼ିବୁ, ଆଉ ଜାଣି ନାହିଁ ବିକିଦେଲା। ଏବେ ଖୋଳା ବାଲି କାଢ଼ି ଦେଇଛି ଆମର।
ଆଚ୍ଛା, ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଲୋକଙ୍କ ଭିତରେ ଆମେ ଦେଖୁଛୁ ଅସନ୍ତୋଷ ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ତରବରି ଭାବେ ଖୋଳା ଚାଲିଛି, ଖୋଳିବା ଦ୍ୱାରା ଆପଣଙ୍କର ନିଜର ଯେଉଁ ଭୂମି ଅଛି, ଭୂମି ଉପରେ ଯଦି ଆପଣଙ୍କର ପଟ୍ଟା ବି ଅଛି, ପଟ୍ଟା ଉପରେ ଆପଣ ଅଧିକାର ନଥିବା ଅଭିଯୋଗ ହେଇଛି।
ସାର୍, ଆମର ଜାଗା, ଆମର ଜମି, ଆମର ଜଙ୍ଗଲ ଯେଉଁ ଅଧିକାର ଅଛି, ସେ ଅଧିକାରଟାକୁ ଛଡ଼ାଇ ନେବା ପାଇଁ ଆଇଆର୍ଇ କର୍ତ୍ତୃପକ୍ଷ 2047 ପର୍ଯ୍ୟନ୍ତ ଲିଜ୍ ଆକାରରେ ନେବା ପାଇଁ ଚକ୍ରାନ୍ତ କରିଛନ୍ତି। ତାପରେ ବିସ୍ଥାପିତ ନୀତି ଅଛି, କିନ୍ତୁ ସେ କାର୍ଯ୍ୟକାରୀ କରୁନାହାନ୍ତି। ପଞ୍ଚାୟତର କିଛି ଯୁବକଙ୍କୁ, 12 ଜଣ ଯୁବକଙ୍କୁ ସିଭିଲ ସୁଟ୍ କରିଛନ୍ତି, କେସ୍ ରୁଜୁ କରୁଛନ୍ତି, ଧମକଉଛନ୍ତି ଯେ ତୁମମାନଙ୍କୁ ଗିରଫ କରାଯିବ। କାଲି ଆଜ୍ଞା କୋର୍ଟ ଗୋଟେ ନିଷ୍ପତ୍ତି ନେଇଥିଲେ, କୋର୍ଟ ଗୋଟେ ଅର୍ଡର ହେଇଛି 25 ତାରିଖ ପର୍ଯ୍ୟନ୍ତ ଆଉ ଯେଉଁ 12 ଲୋକ ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ ସେ ଧାରଣା ସ୍ଥଳକୁ ଯାଇପାରିବେନି। ଠିକ୍ ଅଛି ଆଜ୍ଞା, ଆମେ ଧାରଣା ସ୍ଥଳକୁ ଯାଇପାରିବୁନୁ, କିନ୍ତୁ ଅନ୍ୟ ଲୋକ, ପଞ୍ଚାୟତ ଲୋକ, ଗ୍ରାମବାସୀ, ଭଦ୍ରଲୋକ, ଯୁବ ସମାଜ, ବୃଦ୍ଧା, ମହିଳା ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ବିସ୍ଥାପନର ପ୍ୟାକେଜ ସ୍ପଷ୍ଟତା, ତାରିଖ, ସମୟ ଧାର୍ଯ୍ୟ ନ କରାଯିବ, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆଜ୍ଞା ଚାଲୁ ରହିବ।
କ'ଣ କହିବେ, ବର୍ତ୍ତମାନ ଆନ୍ଦୋଳନ 6 ଦିନରେ ପହଞ୍ଚି ସାରିଲାଣି, ବର୍ତ୍ତମାନ ଆଇଆର୍ଇ କର୍ତ୍ତୃପକ୍ଷ ସେମାନେ ଜିଦିରେ ଅଟଳ ଅଛନ୍ତି, ଆପଣଙ୍କ ଯଦି ଆଲୋଚନା ଚାଲିଛି, ଆଲୋଚନା ବିଫଳ ହେଇଛି।
ଆଜ୍ଞା, ଆଇଆର୍ଇକୁ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଉଛୁ, ଆଲୋଚନା ମାଧ୍ୟମରେ ଡିସ୍କସନ୍ ହେଉଛୁ, ସମାଧାନ ବାହାର କରନ୍ତୁ। ଯଦି ସେମାନେ କେସ୍ ମାଧ୍ୟମରେ ଯଦି ସମାଧାନ କରୁଛନ୍ତି ହେଲେ ଆମ ଜୀବନ ଦେଲେ ମଧ୍ୟ ଆମେ ଏଇ ମାଟିକୁ ଆମେ ଛାଡ଼ିବୁନୁ। ଯେଉଁ ବିଭ୍ରାନ୍ତ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ରାଜରାସ୍ତା ଜିଲ୍ଲା ପ୍ରଶାସନକୁ ଆମେ ଘେରାଉ କରୁ।
ଆଚ୍ଛା, ବର୍ତ୍ତମାନ ଯେହେତୁ 6 ଦିନ ହେଇଗଲାଣି, ବର୍ତ୍ତମାନ ଆଇଆର୍ଇ ପକ୍ଷରୁ ଯେଉଁ ଖନନ କାର୍ଯ୍ୟ ଥିଲା, ବାଲି ଡ୍ରେଜିଂ କାମ ଥିଲା, ସେ ବନ୍ଦ ହେଇଗଲାଣି। ବର୍ତ୍ତମାନ ଆପଣଙ୍କ ଗାଁ ଭିତରେ ଯେଉଁ ଖୋଳା ଚାଲିଛି, ଆପଣଙ୍କର ଭୟ ରହିଛି କି ଆପଣ ଶୋଇଥିବେ ସେପଟେ ବାଲି ଖୋଳା ହେଇଥିବ?
ଆଜ୍ଞା, ଆମେ ରାତିରେ ଆମେ ଇନଫର୍ମେସନ୍ ପାଇଲୁ ରାତି 2ଟାରେ ଯେଉଁ ଜବରଦସ୍ତ ତାଙ୍କ ଡ୍ରେସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ମଧ୍ୟ କିଛି ଯୁବ ଲୋକ ଯାଇକି ସେଠି ଅଟକାଇଲେ ମଧ୍ୟ ସେମାନେ ବନ୍ଦ କରିନାହାନ୍ତି। ଆମେ ନିଷ୍ପତ୍ତି ନେବୁ, ଗାଁ ସାରା ପଞ୍ଚାୟତ ସାରା ଜବରଦସ୍ତ ଆମେ ଯାଇକି ବନ୍ଦ କରିବା ପାଇଁ ନିଷ୍ପତ୍ତି ବାଧ୍ୟ ହେବୁ ଆମେ।
ବର୍ତ୍ତମାନ କେବଳ ଚାରୋଟି ଆର୍ଯ୍ୟପଲ୍ଲୀ ପଞ୍ଚାୟତର କେବଳ ଚାରୋଟି ଗାଁ ନୁହଁ, ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, କଣ୍ଡରା ପଞ୍ଚାୟତ, କଣ୍ଡରା ଆର୍ଯ୍ୟପଲ୍ଲୀ, କତୁରୁ, କେବଳ ଚାରୋଟି ନୁହଁ, ବର୍ତ୍ତମାନ ଅନ୍ୟ ଯେଉଁ ପାଖାପାଖି ଯେଉଁ ସଂଲଗ୍ନ ଏରିଆ ଅଛି ସମସ୍ତ ପଞ୍ଚାୟତର ଲୋକମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କ ଭିତରେ ମେଳି ବାନ୍ଧିଲେଣି। ଆଇଆରି ବିରୁଦ୍ଧରେ ଏ ଯେଉଁ ଡ୍ରେଜିଂ, ବେଆଇନ ଡ୍ରେଜିଂ ବୋଲି ଯାହା ଅଭିଯୋଗ ହେଉଛି, ସେଇଟାକୁ ବିରୁଦ୍ଧରେ ବର୍ତ୍ତମାନ ସମସ୍ତେ ଆନ୍ଦୋଳନକୁ ସାମିଲ ହେବା ପାଇଁ ଆସୁଛନ୍ତି।
ହଁ, ପ୍ରଥମ କଥା ହେଉଛି ଯେ 2047 ପର୍ଯ୍ୟନ୍ତ ଗ୍ରାମବାସୀ ଅଜାଣତରେ ଆଇଆରିକୁ ଲିଜ୍ ଦିଆଯାଇଛି। ଏଇଟା ଲୋକଙ୍କ ଭିତରେ ବେଶୀ ପ୍ରଭାବିତ କରୁଛି। ସେମାନେ ଜାଣିନାହାନ୍ତି ଯେ ସେମାନଙ୍କ ବିନା ଅନୁମତିରେ ହସ୍ତାନ୍ତରିତ ହୋଇଯାଇଛି ଏବଂ ସେମାନେ ବର୍ତ୍ତମାନ ପଟ୍ଟା ମଧ୍ୟ ଗୋଟେ ବନ୍ଧା ପକାଇ ପାରୁନାହାନ୍ତି କି କିଣା ବିକା କରିପାରୁନାହାନ୍ତି, ବିଭିନ୍ନ ସମସ୍ୟାରେ ଛନ୍ଦି ହେଇଛନ୍ତି ଗ୍ରାମବାସୀ। ହେଲେ କାଲିଠାରୁ ଏ ଆନ୍ଦୋଳନ ଯେତେବେଳେ କେସ୍ ରୁଜୁ ହେଉଛି, ଆଲୋଚନା ପାଇଁ ସରକାର ଆସୁଛି ନା ପ୍ରଶାସନ ଆସୁଛି ନା ଆଇଆର୍ର କୌଣସି କର୍ତ୍ତୃପକ୍ଷ, ସେଥିପାଇଁ ସ୍ୱାଭାବିକ କଥା ଏ 5 ଗୋଟି ଗାଁରେ ବର୍ତ୍ତମାନ ଧାରଣା ଏବଂ ବିଭିନ୍ନ ଗାଁରେ କାଲି ରାତିଠାରୁ ଆଲୋଚନା ମଧ୍ୟ ହେଇଛି ଏ ଆନ୍ଦୋଳନକୁ ସମର୍ଥନ କରିବା ଏବଂ ବୁଦ୍ଧିଜୀବୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ସମର୍ଥନ ଜଣାଇଲେଣି, ଫୋନ୍ ଫାନ୍ କରୁଛନ୍ତି ନେତୃତ୍ୱକାରୀଙ୍କୁ। ଏବଂ ଅତି କମ୍ ଦିନ ଭିତରେ ଆମେ ଯାହା ଦେଖୁଛୁ, ଯଦି ସମାଧାନ ନୁହେଁ ଏ ଆନ୍ଦୋଳନ ଉଗ୍ରରୁ ଅତି ଉଗ୍ର ସ୍ତରକୁ ଯାଇପାରେ।
ଯଦି ଶୀଘ୍ର ସମାଧାନ ନ ହୁଏ ତାହେଲେ ଗ୍ରାମବାସୀଙ୍କ ଭିତରେ ଗୋଟେ ଯେଉଁ ଆନ୍ଦୋଳନ ଅସନ୍ତୋଷର ବାତାବରଣ ଖେଳିଛି, ଏହା ନିଶ୍ଚିତ ଭାବେ ଗୋଟେ ଜନ ଆନ୍ଦୋଳନର ରୂପ ନେବ ଏବଂ ଆନ୍ଦୋଳନ ଉଗ୍ର ମଧ୍ୟ ହେବ। ତେବେ ଗତକାଲି ଯେଉଁ ଆଲୋଚନା ହେଇଥିଲା, ଆଲୋଚନାରେ ଉପଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଆଲୋଚନା ମଧ୍ୟ ହେଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି ସମାଧାନ କରିବେ। ଆଇଆରି କର୍ତ୍ତୃପକ୍ଷ କେତେ ଆଗକୁ ଆସୁଛନ୍ତି ସମାଧାନର ବାଟ ଖୋଜିବା ପାଇଁ?
ସାର୍, ଆପଣମାନେ ଦୀର୍ଘ 6 ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ଆଇଆରି କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ କିମ୍ବା ଗୋଟେ ଥର ମଧ୍ୟ ଆସିନାହାନ୍ତି। ତହସିଲଦାରଙ୍କ ନିକଟରେ ଆଲୋଚନା ହେଇଥିଲା, ସେ ଆଲୋଚନା ବିଫଳ ହେଲା। ଆଉ ଯେଉଁ ଆନ୍ଦୋଳନକାରୀ, ଯେଉଁମାନେ ମୁଖ୍ୟ ଆନ୍ଦୋଳନକାରୀ ହେଉଛନ୍ତି ଆଜ୍ଞା RPDC committee member ଏବଂ ଯେଉଁ ଭଦ୍ରଲୋକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସମାଧାନ କରିବା ପାଇଁ ଆମେ ବି ଜନସାଧାରଣ ବି ସାଧାରଣ ଜନତା ବି କହୁଛୁ, ମହିଳା ଲୋକ ବି ସେ କହୁଛନ୍ତି ଯେ ବିସ୍ଥାପନ ନୀତି ସ୍ପଷ୍ଟ କରନ୍ତୁ। ଯେଉଁ ଆମର ଲିଜ୍ 2047 ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ କରିଛନ୍ତି, ତା ଚକ୍ରାନ୍ତ କରି ଯେଉଁ ବର୍ଦ୍ଧିତ କରିଛନ୍ତି, ସେଇଟାକୁ ରଦ୍ଦ କରନ୍ତୁ। ଆମେ ସରକାରୀ ବିରୋଧ ନୁହେଁ, ଆଇଆରି ବିରୋଧ ନୁହେଁ, କିନ୍ତୁ ଯେଉଁ ବିସ୍ଥାପିତ RDC ଯେଉଁ ନିଷ୍ପତ୍ତି କରିଥିଲେ, ସେ ନିଷ୍ପତ୍ତିଟା କାହିଁକି କାର୍ଯ୍ୟକାରୀ କରିନ?
ବିସ୍ଥାପନ ନୀତିକୁ ପ୍ରଥମେ ଅଗ୍ରାଧିକାର ଦେଇକରି ବର୍ତ୍ତମାନ ଆପଣମାନଙ୍କୁ ଥଇଥାନ କରାଯାଉ ଆଉ ତାପରେ ଡ୍ରେଜିଂ କାମ ହେଉ। ପୂର୍ବରୁ ଯଦିଓ RPDC ମିଟିଂରେ ମଧ୍ୟ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିକୁ ମଧ୍ୟ ଆଇଆରି କର୍ତ୍ତୃପକ୍ଷ ଅବହେଳା କରିଛନ୍ତି, ବେଖାତିର କରିଛନ୍ତି, ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି।
ସାର୍, ସେୟା ଯୋଗୁଁ ଆମେ ଆଜି ମାନେ ଡ୍ରେଜ୍ ବନ୍ଦ କରିବାକୁ ଚାହୁଁଛୁ ସାର୍। ଯେଉଁ ଆଇଆର୍ ଅଛି ବେଆଇନରେ ଆମର ଯେଉଁ RPDC ମିଟିଂରେ ଯାହା ନିଷ୍ପତ୍ତି ହେଇଥିଲା, ସେ କିଛି କାର୍ଯ୍ୟକ୍ରମ ନ କରି ସେ ବେଆଇନରେ ଆଜି ଡ୍ରେଜିଂ ଚାଲି କରୁଛି, ଯାହା ଏବେ ବର୍ତ୍ତମାନ ସେ ତା ପାଇଁ ଜିଲ୍ଲା ପ୍ରଶାସନ ବି ସପୋର୍ଟ କରୁଛି ବୋଲି ଆମର ମାନେ ଇଏ ଅଛି ଯେ ଆମେ 5 ଦିନ 6 ଦିନ ମାନେ ଟ୍ରାଇରେ ବସିଛୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବି ଆମ ମାନେ ଡାକି କିଛି ସମାଧାନ କରିପାରୁନାହାନ୍ତି।
ଯେହେତୁ ଡ୍ରେଜିଂ ଆରମ୍ଭ ହୋଇଯାଇଛି, ଆପଣମାନଙ୍କର ନିଜର ପଟ୍ଟା ଯଦି ଅଛି, ନିଜର ସମ୍ପତ୍ତିର ମାଲିକ ଆପଣ ନିଜେ ଅଛନ୍ତି, ତଥାପି ଡ୍ରେଜିଂ ଯେହେତୁ ଆରମ୍ଭ ହୋଇଛି, ଆପଣମାନଙ୍କୁ ବ୍ୟାଙ୍କରେ ମଧ୍ୟ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ମାନେ ଆମର ମୋର ଜାଗା, ମୋର ମାଟି, ମୋ ବାପାର ନଥାଇକି ଆଇଆର୍ ଅଧୀନରେ ରହୁଛି, ଯେଉଁଟାକି ଆମର ବାପାର ଯଦି ମାନେ ବେମାରୀ ସୃଷ୍ଟି ହେଉଛି, ମାନେ ବ୍ୟାଙ୍କରେ ଧାରା ମାଗିବା ପାଇଁ ଗଲେ କହୁଛନ୍ତି ଯେ ତୁମର ପଟା ଆଇଆର୍ ନାଁରେ ରହୁଛି। ମାନେ ତା ପାଇଁ ମାନେ ଏତେ ଅସୁବିଧା ହେଉଛୁ ଆମେ, ମାନେ ପେଟ ପାଇଁ ମାନେ ଲାଷ୍ଟକୁ ଜାଗାଟା ନେଇଗଲେ, ମାନେ ମାଟିଟା ନେଇଗଲେ, ଲାଷ୍ଟ ଆମର ଘର ଦୁଆର ମଧ୍ୟ ଏମାନେ ବିକି ଦେଉଛନ୍ତି। ଗତ ଥର ମାନେ ଆଡମିନିଷ୍ଟ୍ରେଟର ପାଖରେ ଗୋଟେ ମାନେ ବୈଠକ ହେଇଥିଲା, ଆଇଆର୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଗାଁର ଭଦ୍ର ବ୍ୟକ୍ତିମାନେ ମାନେ ଚୁକ୍ତିନାମା ହେଇଥିଲା, ଖନନ ପରେ ଡ୍ରେଜିଂ ନା ଡ୍ରେଜିଂ ପରେ ଖନନ, ମାନେ ବିସ୍ଥାପନ ପରେ ସେମାନେ ଖନନ କରିବେ କହିଲେ। ତା ଅନୁମତି ଦେଇଥିଲୁ ଆମେ ଡ୍ରାଇ ପିଟିଂ କରିବା ପାଇଁ, ତାଙ୍କର ମାନେ ଯନ୍ତ୍ର ବସିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଏମାନେ ଜବରଦସ୍ତ ମାନେ ଆମ ପାଖରେ ଗୋଟେ ଟେପ୍ ରେକର୍ଡିଂ ଅଛି ଆଜ୍ଞା, GK Nayak ଯୋଉଟା ପଡ଼ିକି ମାନେ ଯୋଉ ଉପସ୍ଥିତ ଯୋଉ ବୈଠକରେ ଯୋଉ ପଡ଼ିକି ଆଡମିନିଷ୍ଟ୍ରେସନ ପାଖରେ ଆମ ପାଖରେ ଟେପ୍ ରେକର୍ଡ ଅଛି, ଯୋଉ ପ୍ରତିକ୍ରିୟା ରଖୁଛନ୍ତି। ତା ବାଦେ ଏମାନେ ଜବରଦସ୍ତ ମାନେ ଯୋଉ କେସ୍ ଲଗେଇକି ଆମ ଘରେ ଆଉ ଆଗାମୀ ଦିନରେ ଆମେ ଶୁଣିବା ପାଉଛୁ 10ଟା ଲେଖା କେସ୍ ଗୁନ୍ଥିବା ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ହେଲେ ମଧ୍ୟ ଆମେ ଡରୁନୁ, ମରିଯିବ ମଧ୍ୟ ଏ ମାଟି ଆମେ ଛାଡ଼ିବୁନୁ ଆଜ୍ଞା।
ନିଶ୍ଚିତ ଭାବେ ଯେହେତୁ ପ୍ରଥମେ ଥଇଥାନ ତାପରେ ବିସ୍ଥାପନ, ଏଇ ନୀତିକୁ ଆପଣମାନେ ଯାହାକି ସରକାରଙ୍କ ନୀତି ଅଛି ସେଇଟାକୁ ନେଇକରି ଆପଣମାନେ ବର୍ତ୍ତମାନ ନିଜ ଜିଦ୍ରେ ଅଟଉଛନ୍ତି। ତେବେ ଯେଉଁ ବର୍ତ୍ତମାନ ସ୍ଥିତି ହେଇଛି, ପୋଲିସ ମୁତୟନ ହେଇଛନ୍ତି, ଆପଣଙ୍କ ଗାଁରେ ଯେଉଁ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, ସେପଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଆଇଆରି ଡ୍ରେଜିଂ ମଧ୍ୟ ବନ୍ଦ ହେଇଛି। ବର୍ତ୍ତମାନ କିଏ ଆଗକୁ ଆସିବା ଦରକାର? ଆଇଆରି କର୍ତ୍ତୃପକ୍ଷ ଯେହେତୁ ଚୁପ୍, ନିଜ ଜିଦ୍ରେ ଚୁପ୍ ଅଛନ୍ତି, ସେ କହୁଛନ୍ତି ସିଏ ଯାହା କରୁଛନ୍ତି ସେ ଠିକ୍, ଆପଣମାନେ କହୁଛନ୍ତି ସିଏ ଭୁଲ କରୁଛି। ଏଭଳିଆ ପରିସ୍ଥିତିରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି, କାହିଁକି ଅନ୍ୟ ଗାଁ ମଧ୍ୟ ମେଳି ବାନ୍ଧିଲେଣି ଆଇଆରି ବିରୁଦ୍ଧରେ?
ସାର୍ ଦେଖନ୍ତୁ, ଏଇଟା ସାର୍ ଓନ୍ଲି ଆର୍ଜିପଲ୍ଲୀ ପଞ୍ଚାୟତର ସମସ୍ୟା ନାହିଁ ସାର୍, କାଳିପଲ୍ଲୀ, କଣମଣା ଅଗସ୍ତ ନୂଆଗାଁ ଏ ଯେତିକିର ପଞ୍ଚାୟତର ଯେଉଁ ଜମି 7711 ଏକର ଜମିକୁ ଏମାନେ ସାର୍ ଜୋର ଜବରଦସ୍ତ 2047 ମସିହା ପର୍ଯ୍ୟନ୍ତ ବିଏ କରିଥିଲେ। ସାଧାରଣ ସାର୍ ଆମେ ନୁଳିଆ ସମ୍ପ୍ରଦାୟର ଲୋକ ସାର୍, ଆମର ବାସଗୃହ ହିଁ ଆମର ସମ୍ପତ୍ତି, ଆମର କୌଣସି ସେମିତି ସମ୍ପତ୍ତି ନାହିଁ, ଆମ ଘର ହିଁ ସମ୍ପତ୍ତି। କିନ୍ତୁ ଆମ ଘର 2047 ମସିହା ପର୍ଯ୍ୟନ୍ତ ଜଣ ଅଧୀନରେ ରହିବ। ଆଇଆର୍ଇ କ'ଣ ପାଇଁ? ଆଇଆର୍ଇ ଏଇ ଜାଗାଟାକୁ 2047 ମସିହା ପର୍ଯ୍ୟନ୍ତ କାହିଁକି ରଖିବ? ନା କିଛି ପ୍ରାଇଭେଟ କମ୍ପାନୀକୁ ଏମାନେ ଲିଜ୍ ଆକାରରେ ପୁଣି ଦେବା ପାଇଁ ଏମାନେ ଚକ୍ରାନ୍ତି କରୁଛନ୍ତି। ତେଣୁ ଆଜି ଷଷ୍ଠ ଦିନରେ ଆର୍ଜିପୁଲି ପଞ୍ଚାୟତର ଲୋକ କରୁଛନ୍ତି, ଆଉ 2 ଦିନ ପରେ ଆପଣ ଦେଖିବେ ସାରା ପଞ୍ଚାୟତ କଣମଣା, କାଳିପଲ୍ଲୀ, ଅଗସ୍ତ ନୂଆଗାଁ ପଞ୍ଚାୟତର ପ୍ରତିନିଧି ଏବଂ ଜନସାଧାରଣ ଉପସ୍ଥିତ ରହିକି ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଆମକୁ ପତ୍ର ମାଧ୍ୟମରେ ସମର୍ଥନ ଜଣାଇଛନ୍ତି। ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ଆପଣ ଆଇଆର୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରି ଏକ ଉଚ୍ଚସ୍ତରୀୟ ବୈଠକ କରନ୍ତୁ, ଗାଁ ଭଦ୍ରଲୋକ ଆରପିଡିସି କମିଟି ମେମ୍ବର ଉପସ୍ଥିତିରେ ଏକ ସମାଧାନର ପନ୍ଥା ବାହାର କରୁ। କିନ୍ତୁ କେସ୍ ମାଧ୍ୟମରେ 12 ଜଣ ପିଲାଙ୍କ ନାଁରେ କେସ୍ କରିକି ଡରାଇବା ପାଇଁ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆଇଆର୍ କର୍ତ୍ତୃପକ୍ଷଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି କେସ୍ କରିକି ଯଦି ଆପଣମାନେ ଯଦି ଆମର ହକ୍ ଛଡ଼ାଇବା ପାଇଁ ନେଉଛନ୍ତି, ତାହେଲେ ଏଇ ଆନ୍ଦୋଳନ ଏମିତି ଅବସ୍ଥାକୁ ଯିବ, ତାହେଲେ ଜିଲ୍ଲା ପ୍ରଶାସନ ଆଇଆର୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ତେବେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ମିଳୁଛି ଏବଂ ବଡ଼ କଥା ହେଉଛି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ତାଙ୍କର ରଣହୁଙ୍କାର ଦେଉଛନ୍ତି ବା ଚେତାବନୀ ଦେଉଛନ୍ତି। ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଗଞ୍ଜାମ ଛତ୍ରପୁର ମାଟିଆଖାଲ ଅଞ୍ଚଳରୁ ଭାରତୀୟ ବିରଳ ମୃତ୍ତିକା କର୍ତ୍ତୃପକ୍ଷଙ୍କ ଦ୍ୱାରା ବାଲି ଖନନକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କର ବିରୋଧ ଧାରଣା ଯୋଗୁଁ ବନ୍ଦ ରହିଛି କମ୍ପାନୀର ବାଲି ଖନନ। ଏବଂ କ'ଣ ରହିଛି ସବିଶେଷ ତଥ୍ୟ ଆଉ କ'ଣ ରହିଛି ଅପଡେଟ୍, ସେ ସମ୍ପର୍କିତ ପୁରା ଖବର ଆପଣମାନେ ବିସ୍ତୃତ ଭାବରେ ଦେଖୁଥିଲେ।